ଆପଣ କେମିତି କହୁଛନ୍ତି ବେଲ୍ ଆସିଲେ ମୁଁ ଖୁସି ହେବି? ଯେଉଁଠି ମୋ ନାଁରେ ମିଛ କେସ୍ କରି ମୋତେ ନିର୍ଯାତନା କରାହେଇଛି, ବର୍ତ୍ତମାନ ସେ ଆସାମୀମାନେ ଧରା ହେଇନାହାନ୍ତି, ତ ବେଲ୍ରେ ମୁଁ ଖୁସି ହେବି? ଯେପର୍ଯ୍ୟନ୍ତ ଆସାମୀମାନେ ଆରେଷ୍ଟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ମୋ ଜୀବନ ବିପଦରେ ଅଛି। ମୁଁ ବର୍ତ୍ତମାନ ଏସ୍ପିଙ୍କି ସୁରକ୍ଷା ମାଗିବି। ଯେପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ ନ କରିଛନ୍ତି ଏସ୍ପି, ମୋତେ ସୁରକ୍ଷା ଦିଆଯାଉ। ମୋ ଜେଲରେ ଥିଲେ ହିଁ ମୁଁ ସୁରକ୍ଷିତ ଥାନ୍ତି, ମୋ ଜୀବନ ବଞ୍ଚିକି ରହିଥାନ୍ତା। ବର୍ତ୍ତମାନ ମୁଁ ଆହୁରି କେଉଁଠି ନା କେଉଁଠି ଅସୁରକ୍ଷିତ ମନେ କରୁଛି। ମୋତେ ତ ତଳ କୋର୍ଟ ବେଲ୍ ଦେଇଦେଲା, ବଟ୍ ତାକୁ ଏପର୍ଯ୍ୟନ୍ତ 7 ଦିନ ହେଇଗଲାଣି ସେ ଭିତରେ ଅଛି ବିନା ଦୋଷରେ, ବିନା କାରଣରେ। ଏଥିପାଇଁ କେଉଁଠି ନା କେଉଁଠି ମୁଁ ଦାୟୀ ଦେବି ଆମର ମହାକାଳପଡ଼ା ବିଧାୟକ ଏବଂ ବିଡ଼ିଓ ମହୋଦୟ ଏବଂ ଆଇଆଇସି ମହୋଦୟା। ଆଙ୍କରି ପାଇଁ ହିଁ ମୋ ଭାଇ ଆଜି ଏତିକି କଷ୍ଟ ପାଇଛି ଆଉ ମୁଁ ବି କଷ୍ଟ ପାଇଛି। ତ ଆଙ୍କ ଏଗେନଷ୍ଟରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କାହାକୁ ବି ଗିରଫ କରାହେଇନି। 7 ଜଣଙ୍କ ଭିତରୁ ଅଦର୍ସରେ ଯେଉଁ ଥିଲେ, ଅଦର୍ସରୁ ଜଣେ ବନ୍ଧା ହେଇଛି। ତ ଏଇଟା କେଉଁଠି ନା କେଉଁଠି ପୋଲିସ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି ଗଣମାଧ୍ୟମକୁ। ସମସ୍ତଙ୍କୁ, ସମସ୍ତେ ହିଁ ମୁଖ୍ୟ ଅଭିଯୁକ୍ତ ଥିଲେ। ନାଁ ବି ଆପଣ ଦେଖିପାରୁଥିବେ, ମୁଁ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟ କରିଛି, ସେଥିରେ ସମସ୍ତଙ୍କୁ ବି ଦେଖାଯାଉଛି, ଫେସ୍ ଦେଖାଯାଉଛି। କିଛି ଲୋକଙ୍କ ନାଁ ମୋର ମନେ ଅଛି, ପ୍ରଶାନ୍ତ ସେଠୀ, ରୋହିତ, ମାନସ, ଏମିତି ଅଛନ୍ତି ବହୁତ କିଛି। ଆପଣ ତାଙ୍କୁ ଦେଖିଲେ ବି ଜାଣିପାରିବେ ତାଙ୍କର ଭିଜୁଆଲ୍। ବର୍ତ୍ତମାନ ସେଇଟା ହେଉଛି ତାଙ୍କର ମାନସିକତା। ଜଣଙ୍କ ଆଖିରେ କ'ଣ ଆମେ ତାକୁ ଦେଖାଯାଉଛୁ, ସେ ଯେଉଁଟା ଭାବିବ ଆମେ ତାକୁ ସେଇଆ ହିଁ ଦେଖାଯିବୁ। କିନ୍ତୁ ଏଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି। କାହାକୁ କାହା ଚରିତ୍ରକୁ ଆକ୍ଷେପ କରିକି କହିବା କଥା ନୁହଁ। ତ ଯେଉଁମାନେ ବି ମୋତେ ମୋ ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍ତି, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ଆର ତୀବ୍ର ବିରୋଧ ହେବ। ଯାହା ବି ମୋର ସମସ୍ୟା ହେଇଛି ଏବେ, ଯେଉଁ ମୁଁ ନ୍ୟାୟ ପାଇପାରୁନି ଏପର୍ଯ୍ୟନ୍ତ, ମୋର ଯେଉଁ ନିର୍ଯାତନା ବିନା କାରଣରେ ମୁଁ ନିର୍ଯାତନା ପାଇଛି, ତ ମୁଁ ତାକୁ ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିଛି କାଲି, ଆସନ୍ତାକାଲି, ଗତକାଲି ଲେଖିଛି ଚିଠି। ଆଶା ତ ରହିବ ନିଶ୍ଚିନ୍ତ ଭାବରେ, ଯେହେତୁ ସେ ଦେଶର ପ୍ରଧାନମନ୍ତ୍ରୀ, ବେଟି ପଢ଼ାଓ ବେଟି ବଚାଓ ସବୁକିଛି ନାରୀମାନଙ୍କର ସୁରକ୍ଷା ଉପରେ କରୁଛନ୍ତି, ନିଶ୍ଚିନ୍ତ ଭାବରେ ମୋ କଥା ରଖିବେ ବୋଲି ଆଶା ଅଛି। ଆପଣ ଯେଉଁଟା କହିଲେ ବିଧାୟକ ନିକଟତର, ନିକଟତର ନୁହଁ, ମୁଁ ବିଜେପିର କର୍ମୀ ଥିଲି 2017 ମସିହାରୁ। ତ ବିଧାୟକଙ୍କର କେଉଁଠି ନା କେଉଁଠି ତାଙ୍କ ସ୍ୱାର୍ଥରେ ଆଞ୍ଚ ଆସିଲା, ଯେଉଁଟା ମୁଁ ପୂରଣ ନ କରିପାରିଲି। ତାପରେ ମୁଁ ସେଠୁ ସାଇଡ଼୍ ହେଲି। ସାଇଡ଼୍ ହେବା ଫଳରେ ମୋତେ ଆଜି ହଇରାଣ ହରକତ କରାହେଇଛି।